ନୂଆପଡ଼ା ବିଡ଼ିଓଙ୍କୁ ମାଡ଼। ବିଡ଼ିଓ ଥାନାର ଦ୍ବାରସ୍ଥ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ମାଡ଼ ମାରିଥିବା ଯୁବକଙ୍କୁ ଗିରଫ କରିଛି। ଏହି ଘଟଣାରେ ଅନ୍ୟ 3 ଜଣଙ୍କୁ ଅଟକ ରଖିଛି। ସେପଟେ ଏହି ଘଟଣାରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯିବା ଦାବିରେ ଜିଲ୍ଲା ପରିଷଦ ସଦସ୍ୟ ଆନ୍ଦୋଳନ ଚଳାଇଥିବା ବେଳେ ବ୍ଲକ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଭଇସାଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ଲାଗି ରହିଥିବା ବିବାଦ କାରଣରୁ ଏପରି ଆକ୍ରମଣ ହୋଇଥିବା ଜଣାପଡ଼ିଛି।
ନୂଆପଡ଼ା ବିଡ଼ିଓଙ୍କୁ ମାଡ଼ ଘଟଣାରେ ଆକ୍ସନ। ଜଣେ ଗିରଫ ଓ 3 ଜଣ ଯୁବକ ଥାନାରେ ଅଟକ। ନୂଆପଡ଼ା ଭଇସାଟାଲ ପଞ୍ଚାୟତର ନୂଆ କାର୍ଯ୍ୟାଳୟ ଗୃହ ଭଇସାଟାଲରେ ନିର୍ମାଣ ହେବ ନା ବଲଦାରେ ହେବ, ଏହାକୁ ନେଇ ଆରମ୍ଭରୁ ଲାଗି ରହିଥିଲା ବିବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ବିଡିଓ ଏହାକୁ ବଲଦାରେ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେବା ପରେ ବିବାଦ ଆନ୍ଦୋଳନରେ ପରିଣତ ହୋଇଥିଲା। ପରେ ଅନ୍ୟାଦେଶ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିବା ପାଇଁ ହାଇକୋର୍ଟ ଅର୍ଡର କରିଥିଲେ। ହେଲେ ରହିତାଦେଶ ଥିବାବେଳେ କାହିଁକି କାର୍ଯ୍ୟ ଚାଲୁ ରହିଛି କହି ଏହାର ପ୍ରତିବାଦରେ ଆଜି ଭଇସାଟାଲ ଓ ମୁଢେଲାର କିଛି ବ୍ୟକ୍ତି ନୂଆପଡ଼ା ବିଡିଓଙ୍କ ସରକାରୀ ବାସଭବନ ଆଗରେ ବିଡିଓ ରୋହିତ ଭୋଇଙ୍କୁ ଅଟକାଇ ଗାଳିଗୁଲଜ କରିଥିଲେ। ଏହି ସମୟରେ ଜଣେ ଯୁବକ ବିଡିଓଙ୍କୁ ଜୋରଦାର ଚାପୁଡ଼ା ମାରିଥିଲେ, ଯାହାର ଭିଜୁଆଲ ଭାଇରାଲ ହୋଇଥିଲା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କାହିଁ ସେନେ କନଷ୍ଟ୍ରକ୍ସନ୍ କାମ ଚାଲିଛି ବୋଲେ ମୁଁ ତ ଚାଲବାର୍ ନି ଜାନେ। ମୁଁ ତ ସାଙ୍ଗେ ସାଙ୍ଗେ ଯେଦିନ ଆସିଲା, ମୋତେ ଯେତେବେଳେ DPO ଦେଲେ, ମୁଁ ସାଙ୍ଗେ ସାଙ୍ଗେ କମ୍ୟୁନିକେଟ୍ କଲି ବନ୍ଦ ଲାଗି କରବା ଲାଗି। ଯଦିଓ ସେ ଷ୍ଟାର୍ଟ କରୁଛେ, ଫେର୍ କୋର୍ଟ ଅର୍ଡ଼ର ତ ଦିଆହେଇଛେ, କାହିଁ ସେ ନି କଲା ବୋଲି କଥା ହେଲା। ମୁଁ ବୋଲି ଇଆଡ଼େ ଆଉଥିଲି ଅଫିସ୍ ଆଡ଼େ, ବାଟେ ଆଉ ପିଲାଟା ଗଲା ଆରୁ ମୋର ଏଠି ପୁରା।
କିଏ ସେ, ମନୋଜ ବଞ୍ଜାରା କି ଆଉ?
ନାଇଁ, ଆଉ ଗୋଟେ ପିଲା, ଗାଁ ଲୋକ ଥିଲେ 10-15 ଜଣ ଥିଲେ, ଆଉ ସେ ଆଉ ଗୋଟେ ପିଲା ଆସିକି ମୋର ଗାଡ଼ିରେ ପିଟିଦେଲା।
ଆଜି ଆମେ ଖରିଆଣୀ ଗାଁ ପ୍ରଶାସନ ଯିବାର ଥିଲା ଆଜ୍ଞା। ସାର୍ ଘରକେ ମୁଁ ଗାଡ଼ିଟା ଲଗେଇଥିଲି। ଭଇସାଟାଲରୁ 10-12 ଜଣ ଆସିଲେ, କଥା ନି ବାର୍ତ୍ତା ନି ଆଜ୍ଞା। ହଠାତ୍ ଆସିକିରି ତାମାନେ ପିଟି ଆଜ୍ଞା। ହଁ, ତାଙ୍କେ ତ ଚିହ୍ନିଛେ ଆଜ୍ଞା ନା, କିନ୍ତୁ ମୁଇଁ ନି ଜାନେ।
ମାର୍ଚ୍ଚ 2024ରେ ରୋହିତ ଭୋଇ ବିଡିଓ ଭାବରେ ନୂଆପଡ଼ା ବ୍ଲକରେ ଯୋଗଦେବା ପରେ ସମସ୍ତ କାମ ସୁରୁଖୁରୁରେ ହେବା ସହ କୌଣସି ବାଦ ବିବାଦ ନଥିଲା। ହେଲେ ଏବେ ବିଡିଓଙ୍କୁ ମାଡ଼ ମରାଯିବା ପରେ ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ସରପଞ୍ଚ ବ୍ଲକ ସାମ୍ନାରେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଧାରଣାରେ ବସିଛନ୍ତି। ସେହିପରି ବ୍ଲକ କର୍ମଚାରୀ ମଧ୍ୟ କଲମଛାଡ଼ ଆନ୍ଦୋଳନ କରି ଧାରଣା ଦେଇଛନ୍ତି। କେବଳ ମାଡ଼ ମାରିଥିବା ବ୍ୟକ୍ତି ନୁହେଁ, ଏଥିରେ ସାମିଲ ଥିବା ସମସ୍ତ ବ୍ୟକ୍ତି ଓ ଏହା ପଛର ନାୟକ ଯିଏ, ତାଙ୍କୁ ଗିରଫ କରାଯାଉ ବୋଲି ଆନ୍ଦୋଳନକାରୀ ଦାବି ରଖିଛନ୍ତି। ସେପଟେ ମାଡ଼ ମାରିଥିବା ଯୁବକ ଭଇସାଟାଲର ହେମନାଥ ବଞ୍ଜାରାଙ୍କୁ ଗିରଫ କରିବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଜଣ ଯୁବକଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ଏଥିରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ତାର ତଦନ୍ତ ଚାଲିଥିବା ନୂଆପଡ଼ା SDPO କହିଛନ୍ତି।
ପୋଲିସ ପ୍ରଶାସନ ଭୁଷୁଡ଼ି ଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ଆଜି କାହା କେମିତି କାହାର ଦ୍ୱାରା ସେ ଶାସିତ ହେଇଛନ୍ତି, କାହା ଦ୍ୱାରା ପ୍ରେରଣା ପାଇକିରି ଆମର ବିଡିଓକୁ ବାଡେଇଛନ୍ତି, ତ ଆମେ ତୀବ୍ର ଭାବରେ ବିରୋଧ କରୁଛୁ ଏବଂ ଯୋଉମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉ ବିଡିଓକୁ ବାଡେଇଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ବ୍ଲକକୁ ଅଚଳ କରିଦିଆଯିବ, ବନ୍ଦ କରିଦିଆଯିବ। ଇଏ ହଉଛି ମୋର ନିଷ୍ପତ୍ତି।
ତା ପାଇଁ ବିଡ଼ିଓ ଆମର ଏଫଆଇଆର୍ ଲେଖିକି ଦେଇଛନ୍ତି। ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ। ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କ ଭିତରୁ ଆମେ 4 ଜଣଙ୍କୁ ଡିଟେନ୍ କରିଛୁ। ଜଣେ ଯିଏ ମେନ୍ କଲପ୍ରିଟ୍ ଅଛି, ଯିଏ ବିଡ଼ିଓଙ୍କ ଉପରେ ଆକ୍ରମଣ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରିଛୁ ଆଉ ଆମେ ଫରୱାର୍ଡ଼ କରିବୁ। ବାକି ଯେକୌଣସି ବି ଜିନିଷ ତଦନ୍ତ ପରେ ଆମର ଜଣାପଡ଼ିବ।
ନୂଆପଡ଼ା ଜିଲ୍ଲା କାର୍ଯ୍ୟାଳୟ ପାଖରେ ବ୍ଲକ ଅଫିସ ଭିତରେ ଜଣେ ଓଏଏସ୍ ଅଫିସର ସୁରକ୍ଷିତ ନାହାନ୍ତି, ସାଧାରଣ ଜନତାଙ୍କ କଥା ବୁଝିବ କିଏ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚଣ୍ଡୀ ପ୍ରସାଦଙ୍କ ସହ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।